ନମ ଶିବାୟ। ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ଫେବୃଆରୀ 26, 2026, ଗୁରୁବାର। ଆଜି ଓଡ଼ିଶା ବଜେଟ୍ର ରୂପରେଖଠାରୁ ଆରମ୍ଭ କରି କ୍ରିକେଟ ମଇଦାନରେ ସୂର୍ଯ୍ୟକୁମାରଙ୍କ ରଣନୀତି ପର୍ଯ୍ୟନ୍ତ ଖବର ପସରା ବେଶ ଲମ୍ବା ରହିଛି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ସମ୍ପୂର୍ଣ୍ଣ ବିବରଣୀ ଉପରେ। ଆଜିର ବୁଲେଟିନ୍ ଆରମ୍ଭ କରିବା କ୍ରିକେଟ ଦୁନିଆର ସେହି ବଡ଼ ମୁକାବିଲାରୁ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ସୂର୍ଯ୍ୟକୁମାରଙ୍କ ଅଧିନାୟକତ୍ୱରେ ଭାରତର କର ବା ମର ମ୍ୟାଚ୍। ଟି-20 ବିଶ୍ୱକପ୍ ସୁପର 8ରେ ଆଜି ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଭାରତ ଓ ଜିମ୍ବାୱେ ମଧ୍ୟରେ ଟକ୍କର ହେବ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏହା ଏକ ଅଗ୍ନିପରୀକ୍ଷା। ସେମିଫାଇନାଲ ରେସ୍ରେ ରହିବାକୁ ହେଲେ ଭାରତକୁ ଆଜି ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ବ୍ୟାଟିଂ କୋଚ୍ କହିଛନ୍ତି ଯେ ଦଳରେ କିଛି ଚମକଦାର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏବେ ନଜର ପକାଇବା ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ଅପେକ୍ଷା ଉପରେ। ସୁଭଦ୍ରା ଯୋଜନା, ଆସନ୍ତା ମାର୍ଚ୍ଚ 8ରେ ମିଳିବ ଟଙ୍କା। ରାଜ୍ୟର ପ୍ରମୁଖ ଯୋଜନା ସୁଭଦ୍ରାକୁ ନେଇ ବଡ଼ ଖବର। ଆସନ୍ତା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଜ୍ୟର ପ୍ରାୟ 1 କୋଟି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚଳିତ ବର୍ଷର ଦ୍ୱିତୀୟ ବିତ୍ତୀୟ କିସ୍ତି ବା 5000 ଟଙ୍କା ପ୍ରଦାନ କରାଯିବ। ଚଳିତ ବଜେଟ୍ରେ ଏହି ଯୋଜନା ପାଇଁ ପ୍ରାୟ 10,145 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମାଜର ବୟସ୍କ ଏବଂ ଅସହାୟଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ମଧୁବାବୁ ପେନ୍ସନ୍ ଯୋଜନା, ଆଉ 6 ଲକ୍ଷ ହିତାଧିକାରୀ ସାମିଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପେନ୍ସନ୍ ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର ଆଣିଛନ୍ତି। ଏଣିକି ପୂର୍ବ ଭଳି ରିକ୍ତ ପଦବୀକୁ ଅପେକ୍ଷା ନକରି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପେନ୍ସନ୍ ପ୍ରଦାନ କରାଯିବ। ଚଳିତ ବର୍ଷ ପୂର୍ବରୁ ବାଦ୍ ପଡ଼ିଥିବା 6 ଲକ୍ଷ ନୂଆ ହିତାଧିକାରୀଙ୍କୁ ସ୍ୟାଚୁରେସନ୍ ମୋଡ୍ରେ ଏହି ସୁବିଧା ମିଳିବ। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତରୁ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମୋଦି ନେତାନ୍ୟାହୁ ମିଳନ, ପ୍ରତିରକ୍ଷା ଓ କୃଷି ଉପରେ ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତର ଆଜି ଦ୍ୱିତୀୟ ଦିନ। ଗତକାଲି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଉପକରଣ ଏବଂ ସାଇବର ସୁରକ୍ଷାକୁ ନେଇ ଅନେକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ଇସ୍ରାଏଲର ପ୍ରଯୁକ୍ତିବିଦ୍ୟା ହବ୍ ପରିଦର୍ଶନ କରିବେ। ଓଡ଼ିଶାର ଜଳ ବିବାଦର ସମାଧାନ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ମହାନଦୀ ଟ୍ରିବ୍ୟୁନାଲର ଓଡ଼ିଶା ଗସ୍ତ ଆରମ୍ଭ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ମହାନଦୀ ଟ୍ରିବ୍ୟୁନାଲର ଏକ ସ୍ୱତନ୍ତ୍ର ଦଳ ଆଜିଠାରୁ ଓଡ଼ିଶାରେ ନିଜର 4 ଦିନିଆ ଗସ୍ତ ଆରମ୍ଭ କରୁଛନ୍ତି। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଏହି ଦଳ ଝାରସୁଗୁଡ଼ା, ସମ୍ବଲପୁର ଏବଂ ହୀରାକୁଦ ବନ୍ଧ ପରିଦର୍ଶନ କରି ଜଳର ସ୍ଥିତି ଅନୁଧ୍ୟାନ କରିବେ। ରାଜଧାନୀର ଆଇଆର୍ଏସ୍ ଦୁଷ୍କର୍ମ ମାମଲାରୁ ଆସିଛି ପରବର୍ତ୍ତୀ ସମ୍ବେଦନଶୀଳ ଅପଡେଟ୍। ଆଇଆର୍ଏସ୍ ମାମଲା, ଲ୍ୟାପଟପ୍ରୁ ମିଳିଲା ସାଂଘାତିକ ଭିଡିଓ। ଭୁବନେଶ୍ୱର ଆଇଆର୍ଏସ୍ ଅଧିକାରୀଙ୍କ ଦୁଷ୍କର୍ମ ମାମଲାରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଜବତ ହୋଇଥିବା ଲ୍ୟାପଟପ୍ ଏବଂ ମୋବାଇଲରୁ ଅଶ୍ଳୀଳ ଭିଡିଓ ଓ ଫଟୋ ମିଳିଥିବା ସୂଚନା ମିଳିଛି। ଅତିରିକ୍ତ ଡିସିପି ଆରତୀ ଗିରିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ପାଇଁ ପ୍ରସ୍ତୁତି ଚଳାଇଛି। ଓଡ଼ିଶାର ଶିଳ୍ପ ଜଗତରୁ ଆସିଛି ଏକ ଖୁସି ଖବର। ସେମିକଣ୍ଡକ୍ଟର ପାର୍କ ପାଇଁ ଜମି ଅଧିଗ୍ରହଣ ଆରମ୍ଭ। ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ସେମିକଣ୍ଡକ୍ଟର ପାର୍କ ପାଇଁ ଆଜିଠାରୁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାରେ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ନିଯୁକ୍ତି ଆଶାୟୀଙ୍କ ପାଇଁ ଆଜି ଏକ ଜରୁରୀ ସୂଚନା। ଓପିଏସ୍ସି ଓସିଏସ୍ ଆବେଦନ ପାଇଁ ଆଉ ମାତ୍ର 24 ଘଣ୍ଟା। ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ଆବେଦନ କରିବାର ଆସନ୍ତାକାଲି ଶେଷ ତାରିଖ। ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଓପିଏସ୍ସି ପୋର୍ଟାଲ ମାଧ୍ୟମରେ ଫର୍ମ ପୂରଣ କରିବାକୁ ପରାମର୍ଶ ଦିଆଯାଇଛି। ଜାତୀୟ ସୁରକ୍ଷା କ୍ଷେତ୍ରରେ ଭାରତର ଏକ ଐତିହାସିକ ପଦକ୍ଷେପ। ଦେଶର ପ୍ରଥମ ଆଣ୍ଟି ଟେରର ପଲିସି ପ୍ରହାର ଲାଗୁ। ଭାରତ ସରକାର ଆଜିଠାରୁ ଦେଶର ପ୍ରଥମ ଆତଙ୍କବାଦ ନିରୋଧୀ ନୀତି ପ୍ରହାରକୁ ଆନୁଷ୍ଠାନିକ ଭାବେ ଲାଗୁ କରିଛନ୍ତି। ଏହି ନୂତନ ନୀତି ଦ୍ୱାରା ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ଆହୁରି ସୁଦୃଢ଼ କରାଯିବା ସହ ସାଇବର ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବଜେଟକୁ ନେଇ ଆସିଛି ଆଉ ଏକ ଅପଡେଟ୍। ନୂଆ ବିଶ୍ୱବିଦ୍ୟାଳୟ ଏବଂ ଏଆଇ ସ୍ୱାସ୍ଥ୍ୟ ସେବା। ଓଡ଼ିଶା ବଜେଟ୍ 2026-27 ଅନୁଯାୟୀ ରାଜ୍ୟରେ ଚାରିଟି ନୂଆ ଗ୍ରୀନଫିଲ୍ଡ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଏଥିସହ ବାଲେଶ୍ୱର ଏବଂ ପାରାଦୀପରେ ନୂଆ ଇଞ୍ଜିନିୟରିଂ କଲେଜ ହେବାକୁ ଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ 5000 ନୂଆ ବେଡ୍ ଏବଂ ଏଆଇ ଡାଇଗ୍ନୋଷ୍ଟିକ୍ ସେବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା କୃଷି ଓ ଚାଷୀଙ୍କ ସମ୍ବନ୍ଧୀୟ ଏକ ବଡ଼ ଖବର ସହ। ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣିବା ପାଇଁ ସରକାର 6088 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏଥିସହ ଚାଷୀଙ୍କୁ ତୁରନ୍ତ ଟଙ୍କା ପଇଠ କରିବା ପାଇଁ 5000 କୋଟିର ଏକ ରିଭଲଭିଂ ଫଣ୍ଡ ମଧ୍ୟ ଗଠନ କରାଯାଇଛି। ଚାଲନ୍ତୁ ଆଗକୁ ବଢ଼ିବା। ଓଡ଼ିଶାରୁ 73 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବିଦା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ଚିହ୍ନଟ ହୋଇଥିବା 77 ଜଣ ବାଂଲାଦେଶୀଙ୍କ ମଧ୍ୟରୁ 73 ଜଣଙ୍କୁ ଦେଶାନ୍ତର ବା ଡିପୋର୍ଟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହାକୁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଚାଲନ୍ତୁ ଆଗକୁ ବଢ଼ିବା। ଏନ୍ଆଇଟି ରାଉରକେଲା କ୍ୟାମ୍ପସରେ ବୁଲୁଛନ୍ତି ବନ୍ୟହସ୍ତୀ। ରାଉରକେଲା ଏନ୍ଆଇଟି କ୍ୟାମ୍ପସରେ ବନ୍ୟହସ୍ତୀ ପଶି ଆସିବା ଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା ପାଣିପାଗର ପରବର୍ତ୍ତୀ ଅବସ୍ଥା। ପାଣିପାଗ: ବଜ୍ରପାତ ସହ ହାଲୁକା ବର୍ଷା, 10 ଜିଲ୍ଲାକୁ ଆଲର୍ଟ। ଶେଷରେ ନଜର ପକାଇବା ପାଣିପାଗ ଉପରେ। ଉତ୍ତର ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବଜ୍ରପାତ ସହ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି କଟକ ଏବଂ ଯାଜପୁର ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଶୀତର ପ୍ରଭାବ ପୁଣି ଥରେ ବୃଦ୍ଧି ପାଇବ। ଏହି ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ମୁଁ ଜୟଶ୍ରୀ ଆପଣଙ୍କଠାରୁ ବିଦାୟ ନେଉଛି। ପ୍ରତିଟି ଖବର ସବୁଠୁ ଆଗେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର।